କଟକରେ କିନ୍ତୁ ଅଲଗା ଚିତ୍ର ଦେଖିବାକୁ ମିଳିଛି। ବର୍ତ୍ତମାନ ଟିକା ଷ୍ଟକ୍ ନଥିବାରୁ ଟିକାକରଣ କେନ୍ଦ୍ରକୁ ନଯିବା ପାଇଁ ସିଏମ୍ସି ପକ୍ଷରୁ ଅନୁରୋଧ କରାଯାଇଛି। ଟିକା ଉପଲବ୍ଧ ହେବା ପରେ ପୁଣି ଥରେ ସେମାନଙ୍କୁ ଜଣାଇ ଦିଆଯିବ। ସେ ପର୍ଯ୍ୟନ୍ତ ଭୟଭୀତ ନ ହୋଇ କୋଭିଡ ସମ୍ପର୍କିତ ସମସ୍ତ ଆଚରଣ ପାଳନ କରିବାକୁ ଟ୍ୱିଟ୍ ମାଧ୍ୟମରେ ସିଏମ୍ସି ପକ୍ଷରୁ କୁହାଯାଇଛି।
ମୁଁ ଆସିଲି ସୋମବାର ଦିନ, କହିଲେ ଆସିବା ପାଇଁ। ସେ କହିଲେ ଯେ ଆଜି ଟୀକା, ଆଜି ମେଡ଼ିସିନ ଉପରଓଳି ଆସିବ, ଆପଣ କାଲିକି ଆସନ୍ତୁ। ପୁଣି କାଲି ଆସିଲି। କାଲି ଆସିଲା ନା ଆଜ୍ଞା, ଆଜି ଦେଇ ହେବନି, ସେକେଣ୍ଡ ଡୋଜ୍ ଚାଲିଛି। ପୁଣି କହିଲେ, ପୁଣି ସୋମବାର କହିଲେ, ସୋମବାର ଆସିଲା, କହିଲେ ଆଜ୍ଞା ମେଡ଼ିସିନ ନାହିଁ। ମୁଁ ପୁଣି ମଙ୍ଗଳବାର ଦିନ ଆଜି ଆସିଲି, ତ ଆଜି ବି ନାହିଁ କରୁଛି। ମୁଁ ଫେରିକି ଯାଉଛି ଆଜ୍ଞା। ଛୋଟ ଲୋକ ଗୋଟେ ଆଜ୍ଞା, ଆସିକି ତିନିଥର ଆସିଗଲା ବେଳକୁ ବହୁତ କଷ୍ଟ ଲାଗୁଛି ମୋତେ, ଭୟ ତ ଲାଗୁଛି। ସେଥିପାଇଁ ବୋଲି ଆମକୁ କେମିତି ଶୀଘ୍ର କେମିତି ଟୀକାକରଣ ହେଇଯିବ, ଆମେ କେମିତି ସେ କରୋନାରୁ ମୁକ୍ତି ପାଇବୁ।
ସମସ୍ତେ ବୃଦ୍ଧଠୁ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଟୀକାକରଣକୁ ଅପେକ୍ଷା କରୁଛନ୍ତି। ବୃଦ୍ଧା ଲୋକ ଆସୁଛନ୍ତି, ଫେରି ଫେରିକି ଯାଉଛନ୍ତି।